ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ଚୌଦ୍ୱାର ନୂଆପାଟଣା ମଧୁସେତୁ ନିକଟରେ ଚୌଦ୍ୱାର କଟକ ବିଜେପିର ବହୁ କର୍ମୀ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଚୌଦ୍ୱାର କଟକ ବିଜେପି ଯୁବନେତା ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ନାୟକ, ଦୀପକ ବେହେରା, ଶଶିକାନ୍ତ ନାୟକ, ଧୀରଞ୍ଜନ ସିଂ, ସଞ୍ଜୟ ମହାରଣା, ଭାଗୀରଥୀ ବେହେରା, ଦୀପକ ତ୍ରିପାଠୀ, ମଣ୍ଟୁ ପରିଚା, ଜ୍ଞାନରଞ୍ଜନ ମହାନ୍ତି, ବିଶ୍ୱଜିତ ଲେଙ୍କା ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦକ୍ଷତା ଶିକ୍ଷା ବିଭାଗ ପାଇଲା ପରେ ଆଜି ପ୍ରଥମ ଥର ଓଡ଼ିଶା ଗସ୍ତ କରିଛନ୍ତି କାଲିଠୁ ଏବଂ ସାରା ଓଡ଼ିଶାରେ ଏକ ଜନଯାତ୍ରା ଆରମ୍ଭ ହୋଇଛି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ। ସେ ଜନଯାତ୍ରାରେ ଆରମ୍ଭରେ କାଲି ଆମେ ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା, ଜଟଣୀ ବହୁତ ଏରିଆ କଭରେଜ ହେଇଥିଲା। ଆଜି ଚୌଦ୍ୱାର ଆଠଗଡ଼କୁ ଆସିଥିଲେ, ତେଣୁକରି ଚୌଦ୍ୱାର ନୂଆପାଟଣାଠାରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦେଇଥିଲୁ।
Bureau report, S news Odia.